ତ ରବି ସାର୍ କହୁଛୁ କଣ କ୍ୟାମ୍ପ କରିଥିଲେ, ପୁଣି ଆହୁରି ପଚାରୁଛୁ କୁଆଡେ ଦୌଡୁଛୁ, କୁଆଡେ ଦୌଡୁଛୁ।
ସନ୍ଧ୍ୟାଇ, ଏ ସନ୍ଧ୍ୟାଇ, ଆରେ ସନ୍ଧ୍ୟାଇ, ପୁଅକୁ କଣ ହେଇଛି ପୁଅର?
ହଇଲୋ, ଆଲୋ ତାର ଦେହ ତାଟି ଖଇ ଫୁଟୁଛି ନା କଣ ଜର ହେଇଛି? ଆପଣ ତାକୁ ବେଗି ଡାକ୍ତରଖାନା ନେଇକି ଯାବ, ନହେଲେ ନେଡି ଗୁଣ କହୁଣିକି ବହିଲେ ସେ ପିଲା ଆସିକି ଭାବିଲା ଆସିକି କିଛି ନଥିବ।
ସନ୍ଧ୍ୟାଇ, ପୁଅର କଣ ହେଇଛି?
ପୁଅର ଦେହ ଖରାପ ହେଇଛି ରେ ବାପା, ଜ୍ୱରରେ ପଡିଛି।
ତମେ ତ ଜାଣିଛ ରହିବି ତମ ଭାଇ କେମିତିଆ ଲୋକ, ଖାଲି ଖଟିବେ ଆଉ ଖାଇବେ, ପୁରା ଭୋଳା ଲୋକ, କିଛି ଜାଣନ୍ତିନି। ସୁରାଟରୁ ଆଇଲା ଦିନଠୁ ପୁଅ କହୁଛି ଟିକେ ନେଇକି ଡାକ୍ତରଖାନା ଦେଖା। ହେଲେ ସେ ମୋ କଥା ଶୁଣୁଛନ୍ତି? ଯୋଉ ଡାକ ମଲା ଦିନୁ ତାଙ୍କ ମୁଣ୍ଡରେ ମୁଠି ବସିଛି।
ଆଲୋ, ତୁ ମତେ ଏତେ କହିଲେ କଣ ହବ? ପଇସା ପତ୍ର ତ ନାହିଁ। ତୋ ପାଖରେ ଅଛି, ତୁ ନେଇକି ଗଲୁନି? ନାଇଁ, ଖାଲି ଝାଡି ହଉଥା।
ଏ ସନ୍ନ୍ୟାୟୀ, ସନ୍ନ୍ୟାୟୀ, ତୁ ଆଉ ଭାଉଜଙ୍କ ସାଙ୍ଗେ ଝଗଡ଼ା କରନି। ଶୁଣ, ଗାଁକୁ ଜଣେ ନୂଆ ଡାକ୍ତରାଣୀ ଆସିଛନ୍ତି। ଏଇଠି ଦେଖ, ଶଙ୍କର ଦଳେଇ ଘରୁ ମୁଁ ମଧ୍ୟ ରିପୋର୍ଟ ଆଣିଛି। ଚାଲ, ପୁଅକୁ ନେଇ ସେଇ ଡାକ୍ତରାଣୀଙ୍କ ପାଖକୁ ଯିବା। ସେଇଠାରେ ପୁଅର ରକ୍ତ ପରୀକ୍ଷା କରିବା ଏବଂ ଦେହ ଚିକିତ୍ସା କରି ମଧ୍ୟ ଆସିବା।
ହଇଲୋ, ଏଟା କି ବାଇକି ଦେଖିଲ? ଆଲୋ, ତୋର ପୁଅ ବଡ ନା ସମ୍ପତ୍ତି ବଡ? ଏଠି ପୁଅ ଆସିକି ମଲା ମୁଖରେ ପଡୁଛି ନା କହୁଛି ପଇସା ଆସିବ। ଆଲୋ, ସମ୍ପତ୍ତି ରଖିକି କଣ କରିବୁ? ଆଉ ତାକୁ ବିକି ଦେ, ଏ ବନ୍ଧା ପକେଇକି ପୁଅ ଦେହ ଭଲ କରେ। ଆରେ ପୁଅ ବଞ୍ଚିଲେ ସିନା ତତେ ସେ ସେବା କରିବ, ଆଉ ସମ୍ପତ୍ତି ରଖିକି କଣ ପୂଜା କରିବ?
ସନ୍ନ୍ୟାୟୀ, ବ୍ୟସ୍ତ ହନି ଜମା, ପଇସା କଥା ମୁଁ ବୁଝିବି। ଚାଲ, ପୁଅକୁ ଧର, ଡାକ୍ତରାଣୀଙ୍କ ପାଖକୁ ନେଇଯିବା। ଚାଲ ସନ୍ଧ୍ୟା ଭାଇ, ଚାଲ, ପୁଅକୁ ଡାକ୍ତରାଣୀଙ୍କ ପାଖକୁ ନେଇଯିବା।
ହେ ମା ମଙ୍ଗଳା, ହେ ମା ଢକେଇ ଶୁଣି, ହେ ମା ପଟଳ ଚଣ୍ଡୀ, ମୋ ପୁଅକୁ ଭଲ କରିଦେ ଲୋ ମା, ଭଲ କରିଦେ। ତତେ କଳା ସୂତା ଦେବି ଲୋ ମା, ତତେ କଳା ଖଞ୍ଜା ଦେବି, ମୋ ପୁଅକୁ ଟିକେ ଭଲ କରିଦେ ଲୋ ମା।
ଡାକ୍ତରାଣୀ ମ୍ୟାଡାମ, ନମସ୍କାର।
ଆରେ ନମସ୍କାର ରୋହନ ବାବୁ। ଆଉ ସେଇ ଦିନଠୁ ରକ୍ତ ପରୀକ୍ଷା କରେଇ ଯାଇଛ ଯେ ଯାଇଛ, ତମର ତ କାହିଁ ଦେଖା ଦର୍ଶନ ନାହିଁ।
ନାଇଁ ଆଜ୍ଞା, ଏଇ ଶଙ୍କର ଦଳେଇ ଘରକୁ ଯାଇଥିଲି, ତା ପୁଅର ରିପୋର୍ଟ ମଧ୍ୟ ଆଣିଛି। ଆଉ ଇଏ ସନ୍ଧ୍ୟାଇ ପୁଅର ମଧ୍ୟ ଜ୍ୱର ହୋଇଛି। ସାଙ୍ଗ ହୋଇ ଦୁହେଁ ସୁରା।